ପୁଣି ଥରେ ବ୍ୟାଡମିଣ୍ଟନରେ ନିଜର ଚମକ ଦେଖାଇଛନ୍ତି ଏବଂ ସୁନା ପରି ଚମକିଛନ୍ତି ପଦ୍ମଶ୍ରୀ ଅର୍ଜୁନ ଆୱାର୍ଡି ପ୍ରମୋଦ ଭଗତ। ତାଙ୍କୁ ଏସିଆନ୍ ଗେମ୍ସରେ ଗୋଟିଏ ଗୋଲ୍ଡ ଏବଂ ଦୁଇଟି ବ୍ରୋଞ୍ଜ ସେ ଜିତିଛନ୍ତି ଏବଂ ଟୋଟାଲ ଯଦି କହିବେ ତାହେଲେ ଭାରତ 111ଟି ମେଡାଲ ଜିତିଛି ଏଇ ଏସିଆନ୍ ଗେମ୍ସରେ। ତାଙ୍କ ସହିତ ଆଲୋଚନା କରିବା। ଭାରତକୁ ଫେରିବା ପରେ ନ୍ୟୁଜ୍ 7 ସହିତ ଆଲୋଚନା କରୁଛନ୍ତି ପ୍ରମୋଦ ଭଗତ। କଂଗ୍ରାଚୁଲେସନ୍ସ, ଗୋଟେ ବହୁତ ବଡ଼ କଥା, ପୁଣି ଥରେ ଆପଣ ଗୋଲ୍ଡ ଜିତିଛନ୍ତି ସିଙ୍ଗଲ୍ସରେ ଏବଂ ଡବଲ୍ସରେ ଦୁଇଟା ରୌପ୍ୟ ଜିତିଛନ୍ତି। କିଭଳି ଅନୁଭବ ଥିଲା ଚାଇନାରେ ଏ ଗେମ୍ସକୁ ନେଇକି ଆଉ କ'ଣ ସେୟାର କରିବେ ଆମ ଦର୍ଶକଙ୍କ ସହିତ?
ନିଶ୍ଚୟ ଚାଇନା ସବୁବେଳେ ଗୋଟେ ଭଲ ଇଭେଣ୍ଟ ଅର୍ଗାନାଇଜ୍ କରେ, ଆଉ ଯଦ୍ୱାରା ଆପଣ ଜାଣିପାରୁଛନ୍ତି ବହୁତ ଗୁଡ଼ାଏ ଏସିଆନ୍ ଗେମ୍ଟା ବି ହେଇଛି, ଅଲମ୍ପିକ୍ ମଧ୍ୟ ଚାଇନାରେ ହେଇଛି। ତ ଏଇଟା ସବୁ ଜିନିଷ ଯେଉଁଟାକି ହୁଏ, ଆଉ ଆମର ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ଚାଇନାରେ, ଆଉ ବହୁତ ବଢ଼ିଆ ଲାଗିଲା ସେଠି ପାର୍ଟିସିପେଟ୍ କରି, ସେଠି ଖେଳି ଆଉ ଏଇ ମେଡ଼ାଲ୍ ନେଇକି। ସ୍ପେଶାଲି ଯେଉଁ ତିନିଟା ମେଡ଼ାଲ୍ ମୋର ଆସିଲା, ଏ ଆମର ଯେଉଁ ଐତିହାସିକ ମୁଭମେଣ୍ଟ ଥିଲା, 111ଟି ମେଡ଼ାଲ୍ ଆମେ ଯେଉଁ ନେଲୁ, ସେଥିରେ ମୋର ତିନୋଟି ମେଡ଼ାଲର ଯେଉଁ ଅବଦାନ ଥିଲା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ମୁଁ ଭାବୁଛି କି ସ୍ପେଶାଲି ମୋର ଗୋଲ୍ଡ ଆଉ ଦୁଇଟି ବ୍ରୋଞ୍ଜ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମୁଁ ଆଣିପାରିଥିଲି।
ଯେଉଁଭଳି ଭାବେ ଭାରତର ପ୍ରଦର୍ଶନୀ ଭଲ ରହୁଛି, ପ୍ରତି ବର୍ଷ ଏହି ପ୍ରଦର୍ଶନୀ ବଢ଼ି ବଢ଼ି ଚାଲିଛି, 111ଟି ମେଡାଲ ବର୍ତ୍ତମାନ ଭାରତରେ ଆସିଛି ଏବଂ ଓଡ଼ିଶାର ନମ୍ବର ଫିଫ୍ଥ ପୋଜିସନରେ ଅଛି। ତ ଆଗକୁ କ'ଣ ଆପଣଙ୍କର ଆଚିଭମେଣ୍ଟସ୍ ରହିବ ବା କ'ଣ ଗୋଲ୍ ରହିଛି ଯାହାକୁ ଆପଣ ଫୁଲଫିଲ୍ କରିବା ପାଇଁ ପୁଣି ଥରେ ପ୍ରୟାସ ଆରମ୍ଭ କରିବେ?
ନିଶ୍ଚୟ ଅଲମ୍ପିକ୍ ଟୋକିଓ 202ରେ ମୋର ଗୋଲ୍ଡ ଥିଲା ସିଙ୍ଗଲ୍ସରେ, ଆଉ ସେ ଗୋଲ୍ଡ ପରେ ଆମ ଓଡ଼ିଶାବାସୀ, ଆମ ରାଜ୍ୟ, ଆମର ଦେଶର ବହୁତ ହି ସ୍ନେହ ମିଳିଲା ମୋତେ, ପ୍ରେମ ମିଳିଲା, ଯେଉଁଟାକି ମୁଁ ଆକ୍ସେପ୍ଟ କରିଥିଲି ବା ଏତେ ଭାବିନଥିଲି କି ଲୋକଙ୍କର ଏତେ ସ୍ନେହ ମିଳିବ ମୋତେ, ଯଦ୍ୱାରା କି ମୋର ଆହୁରି ଅଭିଳାଷା ବଢ଼ିଯାଇଛି। ଆଉ ନିଶ୍ଚୟ ମୁଁ ଚାହୁଁଛି କି 2024 ପ୍ୟାରିସରେ ଯେଉଁ ଅଲମ୍ପିକ୍ ଅନୁଷ୍ଠିତ ହେବ, ପାରାଅଲିମ୍ପିକ୍ ହେବ, ସେଥିରେ ମୁଁ ନିଶ୍ଚୟ ଆଉ ଥରେ ଚାହୁଁଛି କି ଆମ ଦେଶ, ଆମ ରାଜ୍ୟକୁ ଗୋଟେ ଗୋଲ୍ଡ ଦିଏ। ତା ସହିତ ଆଉ ମିକ୍ସରେ ମଧ୍ୟ ମୋର ଚେଷ୍ଟା ଅଛି କି ମୁଁ ଆଉ ଦୁଇଟା ଇଭେଣ୍ଟରେ ପାର୍ଟିସିପେଟ୍ କରେ, ଆଉ ସେଥିରେ ମଧ୍ୟ ମେଡ଼ାଲ ଦେବାକୁ ମୁଁ ଚେଷ୍ଟାରେ ରହିବି। ଏହା ମୋର ଲକ୍ଷ୍ୟ ଅଛି।
ଡବଲ୍ସରେ କ'ଣ ଅସୁବିଧା ହେଇଥିଲା? ଡବଲ୍ସରେ ଆପଣ କେବଳ ରୌପ୍ୟ ପାଇପାରିଥିଲେ। ସେଇ ଗେମ୍ସ ବି ବହୁତ ଟକ୍କରର ଗେମ୍ ଥିଲା, ତାର ଏକ୍ସପିରିଏନ୍ସ କ'ଣ କହିବେ? ଆଣ୍ଡ ଲାଷ୍ଟରେ ଯେତେବେଳେ ଆପଣ ସିଙ୍ଗଲ୍ସରେ ଗୋଲ୍ଡ ଜିତିଦେଲେ, ତାର ଅନୁଭବ କେମିତି ଆପଣଙ୍କର ଥିଲା?
ନିଶ୍ଚୟ ଡବଲ୍ସରେ ଆମେ ୱାର୍ଲଡ ନମ୍ବର 1 ଥିଲୁ। ଆମର ଆଶା ଥିଲା କି ଆମେ ନିଶ୍ଚୟ ଡବଲ୍ସରେ ମଧ୍ୟ ଗୋଲ୍ଡ ନେବୁ, ବଟ୍ ହୁଏ କେଉଁ କେଉଁ ଦିନରେ କେଉଁ ଖେଳାଳି ଭଲ ଖେଳନ୍ତି, କେଉଁ ଭଲ ହୁଏନି। ଆମର ଗେମ୍ ଭଲ ଥିଲା, ବଟ୍ ସେ ଆମଠୁ ଟିକେ ଭଲ ଖେଳିଲେ, ଯଦ୍ୱାରା କି ଆମେ ସେମିଫାଇନାଲରେ ଓହରି ଆସିଲୁ। ବଟ୍ ସନ୍ତୁଷ୍ଟି ରହିଲା କି ସିଙ୍ଗଲ୍ସରେ ମୋ ଯେଉଁ ପର୍ସନାଲ୍ ଯେଉଁ ମୋର ଇଭେଣ୍ଟ ଥିଲା ସେଥିରେ ମୁଁ ଗୋଲ୍ଡ ନେଲି, ଆଉ ମେନ୍ ଡବଲ୍ସ ଆଉ ମେନ୍ ଓମେନ୍ସ ସରି ମିକ୍ସ ଡବଲ୍ସରେ ଯେଉଁ ବ୍ରୋଞ୍ଜ ଆସିଲା ସେଥିରେ ମୁଁ ସନ୍ତୁଷ୍ଟ ହେଲି। ବଟ୍ ଡେଫିନେଟଲି ଗୋଲ୍ଡଟା ଗୋଲ୍ଡ ଥାଏ, ଆଉ ଯେଉଁ ଗୋଲ୍ଡ ସିଙ୍ଗଲ୍ସରେ ଗୋଲ୍ଡ ନେଲା ପରେ ମୁଁ ମୋର ଯେଉଁ ତ୍ରୁଟି ଥିଲା, ଯେଉଁ ଅସନ୍ତୁଷ୍ଟି ଥିଲା, ସବୁକୁ ମୁଁ ପୂରଣ କରିପାରିଥିଲି।
ବର୍ତ୍ତମାନ ଅଲିମ୍ପିକ୍ସ ଗେମ୍କୁ ବହୁତ କମ୍ ସମୟ ବୋଧେ ରହିଲା, ତ ଟ୍ରେନିଂ କେବେଠୁ ଆରମ୍ଭ କରିବେ? କାରଣ ଆପଣ ରିସେଣ୍ଟଲି ଆଜି ହିଁ ଆସିକି ପହଞ୍ଚିଛନ୍ତି, ତ ତା ପାଇଁ ପ୍ରିପାରେସନ୍ କେବେଠୁ ଆରମ୍ଭ କରିବେ ଏବଂ ଇଣ୍ଡିଆ ଭିତରେ ହିଁ ପ୍ରିପାରେସନ୍ କରିବେ ନା ଯେମିତି ଆପଣ ଆଗରୁ ବାହାରକୁ ଯାଇଛନ୍ତି ସେମିତି ଟ୍ରେନିଂ ପାଇଁ ବାହାରକୁ ଯିବେ?
ନିଶ୍ଚୟ ଆମର ପ୍ଲାନିଂ ବହୁତ ଗୁଡ଼ାଏ ପ୍ଲାନିଂ ଅଛି। ଆଉ ଆମ 7ରୁ 12, ଏଇ ନଭେମ୍ବର 7 ଟୁ 12 ଆମର ଅଛି ଜାପାନ ଚାମ୍ପିଅନସିପ୍ ଅଛି, ଯେଉଁଟାକି ଆମ ଅଲମ୍ପିକ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେଇଟା ମୁଁ 5 ତାରିଖ ବାହାରୁଛି ଆମ ଇଣ୍ଡିଆରୁ। ଆଉ ନିଶ୍ଚୟ ଆମର ପ୍ଲାନିଂ ଅଛି କି ଆମେ ଯେଉଁ ପ୍ୟାରିସରେ ଯେଉଁ ଅଲମ୍ପିକ୍ ପାରାଅଲିମ୍ପିକ୍ ଅନୁଷ୍ଠିତ ହେବ, ସେଇ ଜାଗାରେ ଯାଇକି ଆମେ ଟିକେ ପ୍ରାକ୍ଟିସ୍ କରିବୁ, ଯେଉଁଦ୍ୱାରା କି ଆମକୁ ଅଲମ୍ପିକ୍ ସମୟରେ ଆମକୁ କିଛି ଅସୁବିଧା ନ ହେଉ। ଆମେ ୱେଦର ୱାଇଜ୍, ଫୁଡ଼ିଂ ୱାଇଜ୍ ସବୁଥିରେ ଆମେ ଆକ୍ୱାଣ୍ଟେଡ଼ ରହିକି ଯେଉଁଟା ଆମର ହେବ। ମୁଁ ଚାହୁଁଛି କୌଣସିଥିରେ ମୁଁ ଗୋଟେ ତ୍ରୁଟି ଛାଡ଼େନି, ଯେଉଁଟାକି ମୋତେ ଅଲମ୍ପିକ୍ ସମୟରେ କିଛି ଅସୁବିଧା ହେବ। ସେଥିପାଇଁ ମୁଁ ମୋର ପ୍ଲାନିଂ ଅଛି କି ପ୍ୟାରିସକୁ ଯାଇ ଆଉ ସେଠି ଆମେ 2-3 ମାସର ଟ୍ରେନିଂ କରିବୁ।
ତ ବର୍ତ୍ତମାନ ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ଆସିଛନ୍ତି ଏବଂ ଓଡ଼ିଶା କେବେ ଯିବେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସବୁ ଯୋଜନା କରାଯାଇଛି ଆଗାମୀ ଦିନମାନଙ୍କରେ, ତା ବିଷୟରେ ଟିକେ ଏଲାବୋରେଟ୍।
ଏବେ ଜଷ୍ଟ ଆମେ ଆମ ସ୍ପୋର୍ଟସ୍ ମିନିଷ୍ଟର ଶ୍ରୀଯୁକ୍ତ ଅନୁରାଗ ଠାକୁରଙ୍କୁ ଦେଖା କରି ଆସିଥିଲୁ। ଆଉ ଏବେ 6ଟାରେ ଆମର ଅଛନ୍ତି ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ସାର୍ଙ୍କୁ ଯାଇକି ଦେଖା କରିବୁ। ତାପରେ ଆମର 3 ତାରିଖର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମେ ଯିବା ଅଛି ଆମ CM, Odisha CM ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା କରିବା। ତା ମଧ୍ୟରେ କାଲି ଆମର ପ୍ରୋଗ୍ରାମ୍ ରହିବ PM ସାର୍ଙ୍କୁ ଦେଖା କରିବାର। ତ ଆମର ବହୁତ ଗୁଡ଼ାଏ କ୍ୟାରିକୁଲମ୍ ଅଛି, ବଟ୍ ଡେଫିନେଟଲି ଏଇଟା ହିଁ ହେଉଛି ଆମ ନୂଆ ଭାରତ, ନୂଆ ଓଡ଼ିଶା, ଯେଉଁଟାକି ସ୍ପୋର୍ଟସ ରେ ଏତେ ଅଗ୍ରସର ହେଉଛନ୍ତି, ଯଦ୍ୱାରା କି ସ୍ପୋର୍ଟସ ଆଥଲିଟ୍ ବାହାରୁଛନ୍ତି, ନୂଆ ସ୍ପୋର୍ଟସ ଲଭର୍ ବି ବାହାରୁଛନ୍ତି, ଆଉ ସବୁ କ୍ଷେତ୍ରରେ ଆଗେଇ ଯାଉଛନ୍ତି, ଯଦ୍ୱାରା କି ଆମକୁ ଏତେ ମେଡ଼ାଲ୍ ଆସୁଛି। ଯେମିତିକି ଆମେ 111ଟି ଐତିହାସିକ ମେଡ଼ାଲ୍ ଯେଉଁଟାକି ଆଗରୁ ନଥିଲା, ଏଇଟା ଆମେ ଅର୍ଜନ କରିପାରିଥିଲୁ। ଏଇଟା ସବୁ ରିଜନ୍ ହେଉଛି କି ସବୁ ଆମ ସବୁ ଭାରତ ଷ୍ଟେଟ୍ ସମସ୍ତେ ସପୋର୍ଟ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି ଆଥଲେଟ୍ ଗୁଡ଼ାକୁ, ତୁମେ ଆଗକୁ ବଢ଼, ଆମେ ତୁମ ସହିତ ଅଛୁ।
ଖେଳାଳିମାନଙ୍କୁ କ'ଣ ମେସେଜ ଦେବେ? ଏଇଟା ମୋର ଅନ୍ତିମ ପ୍ରଶ୍ନ ରହିବ। କ'ଣ କହିବେ ଯେଉଁମାନେ ସ୍ପେଶାଲି ଏବଲ୍ଡ ଅଛନ୍ତି ବା ଯେଉଁମାନେ ଖେଳୁଛନ୍ତି ଡିସ୍ପାଇଟ୍ ଅଫ୍ there ability, ସେମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ମୁଁ ଖାଲି ଗୋଟେ ମେଡ଼ାଲ୍ ଦେବି କି କିଛି ଖାତିର କରନ୍ତୁ ନାହିଁ। ବହୁତ ଗୁଡ଼ାଏ ବହୁତ ଥାଏ, ଯେତେବେଳେ ଆପଣ ଆରମ୍ଭ କରିବେ ବହୁତ ଗୁଡ଼ାଏ ଘାତ ପ୍ରତିଘାତ ଥାଏ, ତ ତାକୁ ଖାତିର କରିବେନି, ଆଗକୁ ବଢ଼ିବେ ନିଶ୍ଚୟ। ଏହା ହେଉଛି ନୂଆ ଭାରତ, ନୂଆ ଓଡ଼ିଶା। ଆଉ ଏଥିରେ ଯଦି ଆପଣ ଖାଲି ଟିକେ ଚେଷ୍ଟା କରିବେ, ସମସ୍ତେ ନୂଆ ଭାରତ, ନୂଆ ଓଡ଼ିଶା ଆପଣଙ୍କୁ ଆଗେଇ ନେବ, ଆଉ ଆପଣ ସହିତ ଚାଲିବ, ଆଉ ନିଜେ ଆପଣଙ୍କୁ ଷ୍ଟାର ବନେଇବ, ଆଉ ଆପଣ ନିଜର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଟାକୁ ପୂରଣ କରିପାରିବେ। ତ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ଆଉ ଆଗେଇ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ପୁଣି ଥରେ ଆପଣଙ୍କୁ ଶୁଭକାମନା, ଶୁଭେଚ୍ଛା ଏବଂ ଅଲ୍ the best. ଆପଣଙ୍କର ନେକ୍ସଟ ଟାର୍ଗେଟ୍ ଅଲିମ୍ପିକ୍ସ ରହିଛି, ତା ପୂର୍ବରୁ ମଧ୍ୟ ଆପଣ ଯିବେ, ତ ତା ପାଇଁ ଆପଣ କିଭଳି ଭଲ କରିକି ଆହୁରି ଗୋଲ୍ଡ ଆଣନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରିବୁ ଆଣ୍ଡ ଅଲ୍ the best. ତ ଆମ ସହିତ ପ୍ରମୋଦ ଭଗତ ଥିଲେ, ଯିଏକି ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ ଏବଂ ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ 3 ତାରିଖ ସେ ଓଡ଼ିଶା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଆଗାମୀ ଟାର୍ଗେଟ୍ ରହୁଛି 2024ରେ ହେବାକୁ ଥିବା ଅଲିମ୍ପିକ୍ସରେ କିଭଳି ଭାବେ ଭାରତକୁ ଆହୁରି ଅଧିକ ପଦକ ଜିତାଇ ପାରିବେ, ତା ଉପରେ ହିଁ ତାଙ୍କର ଟାର୍ଗେଟ୍ ରହିବ, ଯାହାକୁ ନେଇକି ସେ ପ୍ୟାରିସରେ ପୁଣି ଥରେ ଟ୍ରେନିଂରେ ଯିବାର ପ୍ଲାନିଂ କରିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।